चरण सुखदाई मन।
चरण सुखदाई मन।
साईश्वराय विद्महे सत्यदेवाय धीमहि तन्नः सर्व ପ୍ରଚୋଦୟାତ୍। ହୃଦୟେଶ୍ୱର ସାଇ ଏବଂ ସମସ୍ତଙ୍କୁ ମୋର ସପ୍ରେମ ସାଇରାମ। ସ୍ୱାମୀଙ୍କର ଅନୁଭୂତି କିଛି କହିବାକୁ ଚାହୁଁଛି। କ୍ଲାସ୍ 3ରେ ମୁଁ ପଢ଼ୁଥାଏ, ସେତେବେଳେ ମୋର ଜଣେ ପିଉସା ଆମ ଘରକୁ ଆସିଥିଲେ। ସେ ଗୋଟିଏ ବାବାଙ୍କର ଫଟୋ ଏବଂ ବିଭୂତି ଆମକୁ ଦେଇଥିଲେ। ସେତେବେଳେ ସେ ପୁଟପର୍ତ୍ତି ବିଷୟରେ, ବାବାଙ୍କ ବିଷୟରେ ଆମକୁ କହିଥିଲେ। ତା ପୂର୍ବରୁ ଆମେ କେବେ ବି ଶୁଣିନଥିଲୁ ତାଙ୍କ ବିଷୟରେ, କିନ୍ତୁ ସେତିକି ଆମେ ସେତିକି ଶୁଣିଥିଲୁ ତାଙ୍କଠାରୁ ଯାହା ବାବାଙ୍କ ବିଷୟରେ। ଆଉ ଦୀର୍ଘ ଦିନ ବିତି ଯାଇଥିଲା, ଆମେ ଆଉ କିଛି ବାବାଙ୍କ ବିଷୟରେ ଜାଣିନଥିଲୁ। ଢେଙ୍କାନାଳରେ ଥାଉ, କ୍ଲାସ୍ 7ରେ ମୁଁ ପଢ଼ୁଥାଏ। ସେତେବେଳେ ଥରେ ମୁଁ ଏମିତି ଘର ବାହାରେ ଆମ ବଗିଚାରେ ବୁଲୁଛି, ମୋ ସାଙ୍ଗମାନେ ଯାଉଥିଲେ। ମୋ ସାଙ୍ଗମାନଙ୍କୁ ଡାକିଲି, ମୁଁ କହିଲି, ସକାଳୁ ସକାଳୁ କୁଆଡ଼େ ଯାଉଛ? ସେମାନେ କହିଲେ, ବାଳ ବିକାଶ ଯାଉଛୁ। ମୁଁ କହିଲି, ବାଳ ବିକାଶ ସେଠି କ'ଣ ଶିଖା ହୁଏ? ସେମାନେ ସେଠୁ କହିଲେ ଯେ ସେଠି ସତ୍ୟସାଇ ବାବାଙ୍କର ଗୋଟେ କ୍ଲାସ୍ ହେଉଛି, ସେଠି ଶ୍ଲୋକ, ଗୀତା ଏବଂ ଭଗବାନଙ୍କ ବିଷୟରେ ସବୁ ଶିକ୍ଷା ଦିଆଯାଉଛି ପିଲାମାନଙ୍କୁ। ତାପରେ ମୁଁ ବି ଚାହିଁଲି ବାଳ ବିକାଶ ଯିବି ବୋଲି। ମୁଁ ଆସି ଘରେ ମୋ ନନାଙ୍କୁ କହିଲି, ମୁଁ କହିଲି, ନନା, ମୁଁ ବାଳ ବିକାଶ ଯିବି। ନନା ବି ଖୁସିରେ ରାଜି ହେଇଗଲେ, କାହିଁକିନା ସେତେବେଳେ ତ ପୂଜା ପାଠ ଆମ ଘରେ ବହୁତ ହେଉଥିଲା। କହିଲେ ଯା। ମୁଁ ସେଠିକି ଗଲି। ସେଠିକି ଗଲା ପରେ ସେଠି ସତରେ ବହୁତ ଭଲ କଥା ଆମ ଗୁରୁମାନେ ଶିଖାଉଥିଲେ। ତାପରେ ଭଜନ ଫଜନ ସବୁ ଗାଉଥିଲୁ, ଶିଖୁଥିଲୁ, ଶ୍ଲୋକ, ବହୁତ ମହାପୁରୁଷଙ୍କ ଜୀବନୀ। ଏବେ ତ ପିଲାମାନଙ୍କୁ ସବୁ ଶିଖା ହେଉଛି, ପିଲାମାନେ ସମସ୍ତେ ଜାଣୁଛନ୍ତି। ସେତେବେଳେ ଆମେ ବହୁତ କମ୍ ପିଲା ବି ବାଲ ବିକାଶ ଯାଉଥିଲୁ। ବାବାଙ୍କ ବିଷୟରେ ଏତେ ଲୋକମାନେ ଜାଣିନଥିଲେ। ଗୋଟିଏ ଡ୍ରାମା ହେଉଥାଏ, ସୀତା ଲବକୁଶ। ସେଥିରେ ମୋତେ ସୀତା ରୋଲ୍ ଦେଇଥିଲେ। ଆମର ଯେଉଁଦିନ ଡ୍ରାମା ହେବ, ସେଦିନ ବାବାଙ୍କ ପାଇଁ ଗୋଟେ ବିରାଟ ଫୁଲମାଳା ଆସିଥିଲା। ମୁଁ ଜାଣିନଥିଲି, ମୁଁ ଛୋଟ ଥିଲି। ମୁଁ ଭାବିଲି, ମୁଁ ଯେହେତୁ ସୀତା, ମୋ ପାଇଁ ବୋଧେ ମାଳଟି ଆସିଛି। ମୁଁ ତାକୁ କ'ଣ କଲି ନା ବେକରେ ଗଳେଇଦେଲି। ଯେତେବେଳେ ମୋ ଗୁରୁମାନେ ଦେଖିଲେ ଯେ ମୁଁ ଏଡ଼ ମାଳଟା ବେକରେ ପକେଇଦେଲି, କହିଲେ, ଆରେ, ଏଇଟା ପରା ବାବାଙ୍କ ପାଇଁ ଆସିଥିଲା, ତୁ କ'ଣ ପକେଇଦେଲୁ? ମୁଁ କହିଲି, ମୁଁ ଜାଣିନି, ମୁଁ ପକେଇଦେଲି। ମୋତେ ଟିକେ ବହୁତ ଖରାପ ଲାଗିଲା। କିନ୍ତୁ ଆପଣ ବିଶ୍ୱାସ କରିବେନି, କେହି ବି ପଦେ ମୋତେ କେହି ବି କିଛି କହିଲେନି। ଆହୁରି ଗେହ୍ଲା କରିଦେଲେ, କହିଲେ, ହଉ ଲୋ, ତୋରି ପାଇଁ ବୋଧେ ମାଳଟି ଆସିଛି, ସେଇଥିପାଇଁ ତୁ ପିନ୍ଧିଲୁ, ଆଉ ଠିକ୍ ଅଛି। ମାନେ ଏ ହେଲା ମୋର ପ୍ରଥମ ଅନୁଭୂତି ବାବାଙ୍କର। ବାବା କେତେ କୃପାମୟ, କେତେ କରୁଣାମୟ, ସମସ୍ତଙ୍କ ଅନ୍ତରରେ କରୁଣାରେ ଭରି ଦେଇଛନ୍ତି ସେ। ତାପରେ ମୁଁ ଢେଙ୍କାନାଳରୁ ଆମେ ଗଲୁ ବାରିପଦା। ବାରିପଦାରେ ବି ମୁଁ ବାଲ ବିକାଶ ଯାଇଥିଲି, ସେଠି ବି ବାଲ ବିକାଶ କ୍ଲାସ୍ କରୁଥିଲି। ତାପରେ ଆମେ ଗଲୁ ପୁରୀ। ସେତେବେଳକୁ ମୋର ସେବା ଦଳ ହେଇଗଲାଣି, କିନ୍ତୁ ମନ୍ଦିର ବହୁତ ଦୂର ଥିଲା, ମୁଁ ସେତେବେଳେ ଆଉ ଯାଇପାରିଲୁନି, ବହୁତ କମ୍ ଯାଉଥିଲୁ। ତାପରେ ମୋର ବିବାହ ହୋଇଗଲା। ବିବାହ ପରେ ଆମ ଶାଶୁଘରର ସମସ୍ତେ ବାବାଙ୍କର ଡିଭୋଟି ଥିଲେ, ତେଣୁ ବାବାଙ୍କ ସାନ୍ନିଧ୍ୟ ବେଶୀ ଲାଭ ହେଲା। ବାବାଙ୍କ ପାଖକୁ ଆମେ ଗଲୁ। ମୁଁ ପ୍ରଥମେ କିନ୍ତୁ ବହୁତ ଡେରିରେ ମୁଁ ବାବାଙ୍କ ପାଖକୁ ଯାଇଛି। 90 ମସିହାରେ ମୁଁ ବାବାଙ୍କ ପାଖକୁ ଗଲି, ତା ପୂର୍ବରୁ ମୁଁ ଯାଇପାରିନି। ପାରାଦ୍ୱୀପରେ ଥିଲୁ। ପାରାଦ୍ୱୀପରେ ଆମେ ପ୍ରଥମେ ଗଲୁ ବାବାଙ୍କ ପାଖକୁ। ତାପରେ ସେତେବେଳେ ଆମେ ଯେତେବେଳେ ଗଲୁ, ସେତେବେଳେ ଚାରିଆଡ଼େ ବାଲି ଥିଲା ଏବଂ ମୋ ନଣନ୍ଦେଇ ବି ଯାଇଥିଲେ ଆମ ସାଙ୍ଗରେ। ନଣନ୍ଦ ନଣନ୍ଦେଇ ସମସ୍ତେ ଯାଇଥିଲୁ। ସେତେବେଳେ ବାଲିରେ ଆମେ ସବୁ ବସିଛୁ, ବାବା ଦର୍ଶନ ପାଇଁ ଆସିବେ, ସମସ୍ତେ ଚାହିଁକିରି ବସିଛୁ। କଳାହାଣ୍ଡିଆ ମେଘ ଘୋଟି ଆସିଲା, ମାନେ ଯେମିତିକି ବାଦଲ ମୁଣ୍ଡ ଉପରେ ଛୁଇଁ ଛୁଇଁ ଦେବ ଆସି। ସେତେବେଳେ ମାନେ ସମସ୍ତେ ଭୟରେ ବାବାଙ୍କୁ ଆମେ ଡାକିଲୁ, ହେ ବାବା, କ'ଣ କରିବୁ?
ତୁମେ ଆସିନ, ଏତେ ବର୍ଷା ଆସିଲାଣି। କିନ୍ତୁ ଆପଣମାନେ ବିଶ୍ୱାସ କରିବେନି, ଯେମିତି ବାଦଲଟା ମୁଣ୍ଡ ଉପରେ ଛୁଇଁ ଦେଇ ଚାଲିଗଲା, ଟିକେ ବି ବର୍ଷା ନାହିଁ। ବାବା ଝୁଲି ଝୁଲି ଆସିଲେ ଏବଂ ସମସ୍ତଙ୍କୁ ଦର୍ଶନ ଦେଲେ। ସମସ୍ତେ ଦର୍ଶନରେ ମାନେ ବିଭୋର ହୋଇଗଲେ, କାରଣ ସମସ୍ତଙ୍କ ମନରେ ଯେଉଁ ଭୟ ଥିଲା ସେ ଭୟ ପଳେଇଥିଲା। ଆମେ ତାପରେ ବାହାରେ ହୋଟେଲରେ ରହୁଥିଲୁ, ଗଲୁ। ଆମ ନଣଦେଇ କହିଲେ, ମୁଁ ଆଜି ବାବାଙ୍କୁ ଗୋଟେ ପରୀକ୍ଷା କରିଥିଲି, ବାବା ସେ ପରୀକ୍ଷାରେ ପାସ୍ କରିଗଲେ। ଆମେ କହିଲୁ, କ'ଣ ପରୀକ୍ଷା କରିଥିଲ? ନା, ମୁଁ ଆଜି ଭାବିଲି ସତରେ ଯଦି ତୁମେ ଭଗବାନ ହେଇଥିବ, ଆଜି ଏ ବର୍ଷାକୁ ତୁମେ ଉଡ଼େଇ ନେଇଯିବ, ବର୍ଷା ହେବନି। ପ୍ରକୃତରେ ବାବା ସ୍ୱୟଂ ଭଗବାନ, ସେ ସତରେ ସେ ବର୍ଷାକୁ ଉଡ଼େଇ ନଥିଲେ ଏବଂ ସେ ବର୍ଷା ହେଇନଥିଲା। ଏମିତି ଆଉ କିଛି ଦିନ ପରେ ସେଇ ବାଲି ଥାଏ, ସେତେବେଳେ ବାବାଙ୍କର ଜନ୍ମଦିନ ଥାଏ। ମୋ ଶାଶୁ ଶ୍ୱଶୁର ସେବା କାମରେ ଯାଇଥିଲେ, ଆମେ ପାରାଦ୍ୱୀପରେ ଥାଉ ବି ସେତେବେଳେ। ଇଏ ବାହାରିଲେ, 24 କି 25ରେ ଟିକେଟ୍ କରିଥାନ୍ତି ଆସିବା ପାଇଁ ପୁଟପର୍ତ୍ତି। ସମସ୍ତେ କହିଲେ, ଆରେ ବାବାଙ୍କ ଜନ୍ମଦିନ ଥିଲା, ତୁମେ ସେତେବେଳେ ଗଲନି, ଏବେ କ'ଣ ଯାଉଛ? ନା ନାଇଁ, ମୁଁ ଜନ୍ମଦିନ ପାଇଁ ଯାଉନି, ମୁଁ ମୋ ବାପା ମା' ଯେହେତୁ ଯାଇଛନ୍ତି ମୁଁ ତାଙ୍କୁ ଆଣିବା ପାଇଁ ଯାଉଛି, କାରଣ ସେମାନେ ବୟସ୍କ ଲୋକ, ସେଠି ସେବା କଲା ପରେ ଟାୟାର୍ଡ଼ ହେଇଯାଇଥିବେ, ତାଙ୍କୁ ଆଣିବି, ମୁଁ ସେଥିପାଇଁ ଯାଉଛି। ସମସ୍ତେ ବି ବହୁତ ଖୁସି ହେଲେ, ଯାହା ହଉ। ଇଏ ସେଠୁ ଗଲେ, ସେଠି ଯାଇକରି 4-5 ଦିନ ରହିଲେ। ତା ଭିତରେ ବାବାଙ୍କର ସବୁଦିନ ସେ ଦର୍ଶନ ଏବଂ ଆଶୀର୍ବାଦ ପାଇଛନ୍ତି। ଶେଷ ଦିନ ଯେଉଁଦିନ ଆସିବେ, ଟ୍ରେନ୍ ଡେରିରେ ଅଛି, ସକାଳେ ଦର୍ଶନ ପାଇଁ ଯାଇଛନ୍ତି। ମନ ତାଙ୍କର ବହୁତ ଦୁଃଖ ଯେ ବାବାଙ୍କୁ ଛାଡ଼ି ଚାଲି ଆସିବେ। ସେଠୁ କହିଲେ ବାବା ତାଙ୍କୁ କ୍ରସ୍ କରି ସେଦିନ ଚାଲିଗଲେ। ଆଙ୍କୁ ଟିକେ ଅଭିମାନ ହେଲା, କହିଲେ ବାବା ସବୁଦିନ ଦିଅନ୍ତି ଦର୍ଶନ, ଆଜି ମୁଁ ଯିବି ଭାରି, ଟିକେ ବି ପାଖକୁ ଆସିଲେନି। ସେଠୁ ଯେମିତିକି ଚାରି ଚକ୍ଷୁ ମିଳନ ହେଇଗଲା, ସେମିତି ଦୂରରେ ବାବା ଠିଆ ହେଇଛନ୍ତି, ଇଏ ଚାହିଁଛନ୍ତି, ତାଙ୍କ ଆଖିରେ ଲୁହ ଝରି ପଡ଼ୁଛି। ସେତେବେଳେ କହିଲେ, ବାବା ମୁଁ ଯାଉଛି, ଆଉ କେବେ ଆସିବି ତୁମକୁ ଦର୍ଶନ କରିବା ପାଇଁ। ଏମିତି ତାକୁ ଚାହିଁକିରି କହୁ କହୁ ସତରେ ଯେମିତି ବାବା ଶୁଣିଦେଲେ, ମାନେ ପୁରା ଦୌଡ଼ି ଆସିଲା ଭଳିଆ ଦୌଡ଼ି ଆସିଲେ, ପାଖରେ ଠିଆ ହେଇ ପଡ଼ିଲେ। ଠିଆ ହେଇ ପଡ଼ି ଏତେ ଚକୋଲେଟ୍ ତାଙ୍କ ମୁଣ୍ଡ ଉପରେ ଅଜାଡ଼ି ଦେଲେ। ସେଠି ଲୋକମାନେ ସମସ୍ତେ ଟଣାଟଣି ହେଇ ନେଇଗଲେ। ଇଏ ବି କେତୋଟି ଚକୋଲେଟ୍ ଆଣିଥିଲେ, ଆମେ ସମସ୍ତେ ପ୍ରସାଦ ରୂପେ ତାକୁ ପାଇଲୁ। ମାନେ ଏମିତି ବହୁତ ବହୁତ ଆମର ଅଛି ଅନୁଭୂତି, ସବୁ ଅନୁଭୂତି ତ କହିହେବନି। ଆଉ ଗୋଟେ ଛୋଟ ଅନୁଭୂତି ମୁଁ ଆପଣମାନଙ୍କୁ ସେୟାର କରିବାକୁ ଚାହୁଁଛି। ଏବେ ଗତ କିଛି ଦିନ ହେବ ଆମର ବାବାଙ୍କର ତପୋବନ ପାରାୟଣ ଆମେ ଭଉଣୀମାନେ ଏଇଠି କୋଳଥିଆ ହାଉସିଂ ବୋର୍ଡ଼ରେ ଆମେ ସବୁ କରୁଥିଲୁ। ଭଉଣୀମାନେ କୋଳଥିଆ, ଡୁମଡୁମା ଆମେ ସବୁ ମିଶିକିରି କରୁଥିଲୁ। ସବୁବେଳେ ସମସ୍ତେ କହନ୍ତି ପାରାୟଣରେ ସବୁ କିଛି ମାଗନ୍ତି, କ'ଣ ଇଏ କରନ୍ତି। ମୁଁ ତ କେବେ ଭଗବାନଙ୍କୁ ମାଗେନି। ମୁଁ ଭାବେ ଭଗବାନ ତ ସବୁ ଜାଣିଛନ୍ତି, କ'ଣ ତାଙ୍କୁ ମାଗିବି, ଏଇଆ ମୁଁ ଭାବେ। ସେଦିନ କେମିତି ମନରେ ଆସିଲା, ଭଗବାନ ମୋର ଗୋଟେ କାମନା ପୂରଣ କରିବ। ହଉ, ପାରାୟଣ ସରିଲା। ଯେଉଁଦିନ ସରିଲା, ଆପଣ ବିଶ୍ୱାସ କରିବେନି, ଯାହା ମୁଁ ଭଗବାନଙ୍କୁ ମାଗିଥିଲି ଭଗବାନ ସେଇ ତାର ଫଳ ମୋତେ ଦେଇଦେଲେ। ଆଖିରେ ମୋର ଲୁହ ଭରିଗଲା। ମୁଁ ପ୍ରଥମେ ସେ କଥାଟି ମୁଁ ମମତା ଭଉଣୀଙ୍କ ସହିତ ସେୟାର କରିଥିଲି, ମମତା ଏଇଆ ହେଇଛି। ସେ ବି ବହୁତ ଖୁସି ହେଇଗଲେ। ଭଗବାନ ମୋତେ ଆଶୀର୍ବାଦ କରିଥିଲେ, ଆମ ପରିବାରକୁ ଆଶୀର୍ବାଦ କରିଥିଲେ। ମୋ ସାନ ଝିଅର କିଛି ଦିନ ପରେ ପୁଅଟେ କି ଝିଅଟିଏ କ'ଣ ହେବ, ସେଇଆ ହିଁ ଭଗବାନଙ୍କୁ ମାଗିଥିଲି। ବାହାଘର 9 ବର୍ଷ ହେଇଗଲାଣି, ଭଗବାନ ଦିଅନ୍ତୁ ଗୋଟିଏ କିଛି। ବାବା ଶୁଣିଛନ୍ତି, ସେ ତ ମୋର ବହୁତ ବଡ଼ ଅନୁଭୂତି। ସେ ଭଗବାନ, ସେ ଗୁରୁ, ସେ ବାପା, ସେ ମା, ତାଙ୍କ ଆଶୀର୍ବାଦର ଅନ୍ତ ନାହିଁ। ସେ କରୁଣାମୟ, ସେ କୃପାମୟ, ସେ ସମସ୍ତଙ୍କୁ ଆଶିଷରେ ଆଶିଷ ବାରି ତାଙ୍କର ଝରି ପଡ଼ୁଛି ସମସ୍ତଙ୍କ ମୁଣ୍ଡ ଉପରେ। ଖାଲି ଆମେ ତାଙ୍କଠାରୁ କୃପା କରି ପାଇବାର ଅଛି। ସାଇରାମ।
बिना जीना क्या है,
बिना जीना क्या है,
साईं बिना जीना क्या चरण सुखदाई मन।